ଏଇଠି ହେଇଛି ଆମର, ଏଇଟା ଗୋଟେ ଭଜା, ଏଇଟା ସାଲାଡ଼, ତା ଭିତରେ ନୁଚି ଯାଇଛି ଇଏଟା, ବିଟ୍ଟା। ଏଇଟା ସବୁଠୁ ବଢ଼ିଆ ଜିନିଷ। ଏତେ ତରକାରୀ କ'ଣ?
ଏବେ ଟାଇମ୍ ହେଇଗଲା 12:30। ତେଣୁ 12:30 ମାନେ ହେବ ଏବେ ରୋଷେଇଟା କରିବା। ବାକି ଯାକ ରୋଷେଇ କରିବା ଯେଉଁ ଏଠି ଭାତ ବସେଇ ଦେଇଥିଲି, ମାନେ ଭାତଟା ବସେଇ ଦେଇକି ତାକୁ ବନ୍ଦ କରିଦେଲେ ହେଇଯାଏ। ତ ଭାତ ବସେଇ ଦେଇଥିଲି, ଏଇଟା ହେଇଗଲାଣି, ଭାତ ପୁରା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଏବେ କରିବା କ'ଣ ତରକାରୀ ଦେଖି ଗୋଟେ ଚିନ୍ତା କରେ କ'ଣ କରିବି, ତାପରେ ନେଇକି ଆସିଲେ ମୁଁ ଦେଖାଉଛି। ବଡ଼ି ଆଇଟମ୍ ଏଇଟା ଆମର ହେଇଗଲା। ଏଇଟା କଦଳୀ, ତା ଦେହରେ ଟିକେ ବାଇଗଣଟାକୁ ଟିକେ କାଢ଼ିଦେବା, କାହିଁକିନା ତାକୁ ତରକାରୀଟା ଫୁଟିଲା ଟାଇମ୍ରେ ପକାଇବା। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ତରକାରୀ। ଏଇ ଯେଉଁ ବାଇଗଣ ଗୁଡ଼ା, ଏଇଗୁଡ଼ା ଗୋଟେ କାଢ଼ିଦେବା, ଦେଲେ ଆଉ ପୁରା ଘାଣ୍ଟି ଯାଏନି ତରକାରୀଟା। ଆଉ ଏଠି ଅଛି, ଏଇଟା ହେବ ଭଜା। ଆଉ ଗୋଟେ ଆଜି ମୋ ସାଙ୍ଗ ଗୋଟେ ବନେଇବ, ଗୋଟେ ବଢ଼ିଆ ଜିନିଷ ବନାଏ ବଡ଼ିର, ସେଇଟା ପୁରା ବଢ଼ିଆ ଲାଗେ, ସେଇଟା ଆଜି ହେବ। ତ ଏତିକି କଢ଼ା ହେଇଗଲା। ଏଇଟାକୁ ଟିକେ ଫାଷ୍ଟ ପଡ଼ିବ, ଏଇ ବାଇଗଣଟା ଟିକେ ଲାଷ୍ଟ ପଡ଼ିବ, ବାସ୍ ହେଇଗଲା। ଏଠି ମୋର କଟା ହେଇଛି ପିଆଜ, ସବୁ କଟା ହେଇଯାଇଛି, ଖାଲି ରୋଷେଇଟା ବସେଇବି।
ହାଣ୍ଡି ବଢ଼ାଇ ଫାଙ୍କା ଟାଇମ୍ କରିଦେବି।
ହଁ।
ଆଉ କିଛି ଧୁଆ ଧୁଇ କରିବା।
ଏବେ ହେଇଗଲା ମୋର ଭଜା, ଆଉ ଏଇଠି ଗୋଟେ ତରକାରୀ ହେଇଛି। ଏଇ ତରକାରୀଟା ନା ନାହିଁ, ବାକି ଯାକ ହେଇଛି। ଆଉ ଏଇଠି ଆସୁଛି ଭଜା, ଆଉ ସ୍ପେଶାଲ୍ ଆଜି ଆଇଟମ୍ ହେଇଛି ବଡ଼ି ଚୁରା। ଏଠି ବଡ଼ି ଚୁରା ଆଉ ବିଲାତି ପଡ଼ିକି ହେବ, ଏଇଟା ହେଉଛି ସ୍ପେଶାଲ୍। ଭାତ ହେଇଯାଇଛି ଏବଂ ରୋଷେଇ କମ୍ପ୍ଲିଟ୍ ହେଇଗଲା, ଖାଲି ଗାଧେଇକି ଆସିଲେ ହେବ ଖାଇବା।
ଏଇଠି ହେଇଛି ଆମର, ଏଇଟା ଗୋଟେ ଭଜା, ଏଇଟା ସାଲାଡ଼, ତା ଭିତରେ ନୁଚି ଯାଇଛି ଇଏଟା, ବିଟ୍ଟା। ଏଇଟା ସବୁଠୁ ବଢ଼ିଆ ଜିନିଷ। ଏତେ ତରକାରୀ କ'ଣ ହେଇଗଲା? ଆଉ ଦୁଇଟା ଏକ୍ସଟ୍ରା ହେଇଗଲା।
ଫ୍ୟାନ୍ ଦେଲେ ଶୁଭିବନି କି?
ହୁଁ।
ଆଉ ଫ୍ୟାନ୍ ନା, ମୁଁ ଦେଇନି କେଠି, ତୁ ତ ଲାଇଟ୍ ଦଉଛୁ।
ତ ସେଇଥିପାଇଁ ଦେଇନୁ କି? ମୁଁ ବସି ଯାଇଥିଲି। ଭାତ ଦୌଡ଼ିବୁ ଆଜି।
ଦବାଟା ଗୋଟେ ତ କିସ କରିବୁ ତାକୁ କଣ କହୁନୁ।
ଆଜି ପୁରା ସବୁଠୁ ଟେଷ୍ଟି ଖାଇବା ବନେଇଛି, ସ୍ପେଶାଲି ହେଉଛି ଏଇଟା। ୟା ଛଡ଼ା ବନେଇ ପାରିବେନି କେହି ଏଇଠି। ଏବେ ଖାଇବା। ଏଇ ଜିନିଷଟା ବଢ଼ିଆ ହେଇଛି।
ଗଞ୍ଜାମ ପ୍ୟାଟର୍ନରେ ତରକାରୀ। ଆଜି ଗଞ୍ଜାମ ପ୍ୟାଟର୍ନ ତରକାରୀ।
ଏଇ ତରକାରୀ କେବେ ଖାଇଛୁ?
ହଁ।
ମୁଁ ଗୋଟେ ଥିଲା ବନେଇ।
ଏପଟର ସାଇଡ଼ଟା।
ଓ ମାଇ ଗଡ୍, ହଷ୍ଟେଲ ଖାଇବା ଦେଲୁ ନା କି ସେ?
ନା, ଗଞ୍ଜାମ ପ୍ୟାଟର୍ନ ତାଙ୍କର ସବୁ ଏରକ ଡାଲଟା ଏରକ ନେଇଯିବେ ହେଲା, ଗୋଟେ ସାଇଡ଼ରେ ରହିଥିବ ବେଶ ଭାତ ବନ୍ଦ।
ଯାହା କହ, ଏଇଟା ଏହାର ସ୍ୱାଦ ସବୁଠୁ ସାଲାଡ଼ର ଗୋଟେ ଜିନିଷ ନଚି ଯାଇଛି। ମୁଁ ଥରେ ସୁଜି ଦାଇ କତିକି ଯିବି କେବେ ଗୋଟେ। ସିଏ ଗନେ କହିବେ ଖାଲି ମିଠା।
ସେ କହିବେ ଖାଲି ମିଠା ଖା, ଖା ମିଠା।
ଦିନ କହିଲା ବେଳକୁ ତ ପଳେଇ ଯାଉଛି ସାରେ ଆଉ।
ଏଇଠି ଆମର ରାତିର ତରକାରୀ ଚାଲିଛି। ରାତି ପାଇଁ ତରକାରୀ ପୋଟଳ ଆଉ କାଙ୍କଡ଼ ହେଇ କଷା ଟାଇପ୍ର। ଟିକେ ପାଣି ଦେଇଦେବା। ପୋଟଳ ଆଉ କାଙ୍କଡ଼ ଟିକେ ଢାଙ୍କିଦେବା। ଏଠି ଆମର ଚାଲିଛି ରୁଟି। ସାର୍ ଏଠି କରୁଛନ୍ତି ରୁଟି। ଆଉ ଏଠି ଟିକେ ଢାଙ୍କି ଦେଲେ। ଏତିକି ଅଛି, ଟିକେ ପଖାଳ ଅଛି, ରୁଟି ଏଠି ଚାଲିଛି। ଗୋଟେ କ'ଣ ଖୋଜୁଛି, ଗୋଟେ ପାଉନାହିଁ। ଟିକେ ଥାଉ, ଦେଲେ ହେଇଯିବ। ଏବେ ବାଜିଲାଣି 9:30, 9:30 ହେଲାଣି। ତରକାରୀ ତ ଚାଲିଛି। ଏଠି ସାର୍ ବସିକି ତାର ରୁଟି କରିବାରେ ବ୍ୟସ୍ତ। ଏପଟେ ପୁରା ଅନ୍ଧାର, ପୁରା କିଟି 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 ଅନ୍ଧାର। ଆଉ ଟିକେ ଲେଟ୍ ହେଇଗଲା, ମାନେ 15 ମିନିଟ୍ 20 ମିନିଟ୍ ଲେଟ୍ ହେଇଗଲା। ଏଇଗୁଡ଼ା ସବୁ ପବନର ମୋର ଖସି ପଡ଼ୁଛି। ଏଟାକୁ ମାରିଦେବି। ସେଲୋଟେ ମାରିଥିଲି, ପୁଣି ଖସି ପଡ଼ୁଛି।
ମାନେ ଯୋଉ ସେଇ ଇଏଟା ହେଇଗଲେ ହେଇଯିବ, ମଜା ଆସି ପାରିଲେ।
ଦେଖିବା। ଆଉ ଟିକେ ଢାଙ୍କିଦେବା। ଏଇଠି ଅଛି ପୋଟଳ, ଏଇଟା ରୁଟି, ଏଇଟା ଗୋଟେ ଭଜା ଅଛି। ଏଇଟା ହେଉଛି ନିତିଦିନିଆ ଖାଦ୍ୟ। ଏଠି ଅଛି ପଖାଳ। ପଖାଳଟା ପରେ ଖାଇବେ। ଖାଇବେ ବର୍ତ୍ତମାନ ରୁଟି। ରୁଟିଟା ବଢ଼ିଆ କରୁଥିବେ। ରୁଟିଟା ମାପ ପାଇଲୁ କେମିତି, ଏତେ ମାପ? ଆଗ ରୁଟି ଖାଉନଥାଉ, ଆଗ ରୁଟି ଖାଉନଥାଉ, ମୋର ଖାଇନେ ଅଭ୍ୟାସ ହେଇଯିବ। ଆମେ ସାର୍ ବର୍ତ୍ତମାନ ରୁଟି।
ସାଙ୍ଗ କରୁଛି ତ ରୁଟି ସାରେ।
ତୋତେ ସବୁ ଚିହ୍ନେଇ ଦେବି, ମେସେଜ କରିବେ। ମେସେଜ କରିବେ। ଏବେ ମୋର ଖାଇବା ଚାଲିବ। ରୁଟି ସଇଲା, ଏବେ ଚାଲିବ ପଖାଳ। କାଲି ତାହେଲେ ଫାଇନାଲ୍ ଘରକୁ ଯିବ? ମୁଁ ଦେଖିବି ଆଉ। ଯଦି ଲେଟ୍ ହେଲା ଯିବାର,